କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି ୟୁନିଭର୍ସାଲ ପେନସନ ସ୍କିମ୍, ଯେଉଁଥିରେ ଅଣସଙ୍ଗଠିତ କ୍ଷେତ୍ରର କର୍ମଚାରୀମାନଙ୍କୁ କରାଯିବ ସାମିଲ। ଏହି ସ୍କିମ୍ ଦ୍ୱାରା ସମସ୍ତ ବେତନଭୋଗୀ କର୍ମଚାରୀ ଏବଂ ସେଲ୍ଫ ଏମ୍ପ୍ଲଏଡ୍କୁ ଲାଭ ମିଳିବ। ସରକାର ଏଥିପାଇଁ ପ୍ରସ୍ତୁତ କରିଛନ୍ତି ଦସ୍ତାବିଜ। ରିପୋର୍ଟ ଅନୁସାରେ ଏହା ବର୍ତ୍ତମାନର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନଠାରୁ ଭିନ୍ନ ରହିବ, କାରଣ ନୂଆ ସ୍କିମ୍ରେ ସରକାର ଭିନ୍ନ ଭିନ୍ନ ସ୍କିମ୍ଗୁଡ଼ିକୁ ଏକତ୍ର କରି ଗୋଟିଏ ୟୁନିଭର୍ସାଲ ସ୍କିମ୍ ଆଣିବେ। ଏହାକୁ ସ୍ୱେଚ୍ଛାକୃତ ରଖାଯିବ। ଏଥିରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ପରିଣତ ବୟସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ପେନସନ ମିଳିବ। ଏହି ନୂଆ ଯୋଜନା ଦ୍ୱାରା ନ୍ୟାସନାଲ ପେନସନ ସ୍କିମ୍ ଉପରେ ୟୁନିଭର୍ସାଲ ପେନସନ ସ୍କିମ୍ର କୌଣସି ପ୍ରଭାବ ପଡ଼ିବ ନାହିଁ। ଅଣସଙ୍ଗଠିତ କ୍ଷେତ୍ର ଲାଗି ଅଟଳ ପେନସନ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ସ୍କିମ୍ରେ ବ୍ୟକ୍ତିଙ୍କୁ 60 ବର୍ଷ ପୂରଣ ହେବା ପରେ ମାସକୁ 1000ରୁ 5000 ଟଙ୍କା ମିଳିଥାଏ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା ବି ଚାଲିଛି। ଏଥିରେ ସଡ଼କ ପାର୍ଶ୍ୱ ଉଠା ଦୋକାନୀ, ଘରୋଇ ସହାୟକ ଏବଂ ଶ୍ରମିକଙ୍କୁ ସରକାର ଆର୍ଥିକ ସହାୟତା ଦେଇଥାନ୍ତି। ସେହିଭଳି ଚାଷୀମାନଙ୍କ ପାଇଁ ପୃଥକ ଭାବେ ଏକ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଚାଲିଛି। ଏଥିରେ ନିବେଶକଙ୍କୁ 60 ବର୍ଷ ହେବା ପରେ ସରକାର ପ୍ରତିମାସ 3000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ନିକଟରେ କେନ୍ଦ୍ର ସରକାର ନୂଆ ପେନସନ ଯୋଜନା ୟୁନିଫାଇଡ୍ ପେନସନ ସ୍କିମ୍କୁ ମଞ୍ଜୁରୀ ଦେଇଛନ୍ତି। ଏହା ଅଧୀନରେ ଯଦି ଜଣେ କର୍ମଚାରୀ 25 ବର୍ଷ ଚାକିରି କରିଛନ୍ତି, ତେବେ ଅବସର ପୂର୍ବରୁ ଚାକିରିର ଅନ୍ତିମ 12 ମାସର ମୂଳ ଦରମାର 50% ରାଶିକୁ ପେନସନ ଆକାରରେ ଦିଆଯିବ। ଯଦି କୌଣସି କର୍ମଚାରୀ 10 ବର୍ଷ ପରେ ଚାକିରି ଛାଡ଼ି ଦିଅନ୍ତି, ତେବେ ତାଙ୍କୁ ପ୍ରତିମାସ 10,000 ଟଙ୍କାର ପେନସନ ମିଳିବ। ଏହାଦ୍ୱାରା ପ୍ରାୟ 23 ଲକ୍ଷ କର୍ମଚାରୀଙ୍କୁ ଫାଇଦା ମିଳିବ। ଏହି ସ୍କିମ୍ 2025 ଏପ୍ରିଲ 1ରୁ ଲାଗୁ କରାଯିବ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା.com।